ଯୋଉ ବ୍ୟାଗ ଯାଉଥିଲା, ସେଥିରେ ଟଙ୍କା ଥିଲା ନା ଡ୍ରେସ୍ ଥିଲା? ସତ କହିବେ, ସତ କହିବେ ପୀୟୁଷ ବାବୁ।
ସେଟା ମାଲିକଙ୍କ ପାଇଁ ଫେରସ୍ତ ଟଙ୍କା ଥିଲା।
ଟଙ୍କା ଥିଲା, ଟଙ୍କା ଥିଲା।
ଆଜ୍ଞା।
ଏତେ ଟଙ୍କା ଆପଣ ଘରେ ରଖିଥିଲେ ନା କଣ କରିବା ପାଇଁ ପଡିଲା ସେ ଟଙ୍କା ଫେରେଇବା ପାଇଁ?
ଦେଖନ୍ତୁ, ଟଙ୍କା ତ ଫେରା ସରିଲାଣି, ଉଭୟ ମାଲିକ ତାଙ୍କ ଟଙ୍କା ପାଇସାରିଲେଣି।
ନାଇଁ, ମାନେ ମୁଁ ଏଇ କଥା କହୁଛି, ଆପଣ ବହୁତ କଷ୍ଟରେ ସେ ଟଙ୍କା ଆଣିଲେ ନା ଯେହେତୁ ନେଇଥିଲେ ସେ ସବୁ ଟଙ୍କା ଘରେ ରଖିଥିଲେ, ଘରୁ ବ୍ୟାଗରେ ପୁରେଇଲେ, ଆଣିକି ଦେଇଦେଇ ଗଲେ?
ନାଇଁ, ଘରୁ ହିଁ ଆଣିକି ଦେଲି। କଷ୍ଟ ଅର୍ଜିତ ଧନ ସେଟା ଗୋଟେ ଅଗ୍ରିମ ଟଙ୍କା ଜଣେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ମୁଁ ସେଠିକି ଯାଇଥିଲେ କଷ୍ଟ କରିଥାନ୍ତି, ଯେତେବେଳେ ମୁଁ ଯାଇନି ତାଙ୍କ ପାଇଁ କୌଣସି ମୁଁ କର୍ମ କରିନାହିଁ।
ନାଇଁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ଯେ ଜମି ବିକିକି ଟଙ୍କା ଆଣିଛନ୍ତି ପୀୟୁଷ।
ନାଇଁ ଆଜ୍ଞା।
ନାଇଁ, ଆପଣ ନିଜ ପାଖରେ ରଖିଥିଲେ ସେ?
ହଁ, ଜଣେ ମାଲିକ ଏତେ ଟଙ୍କା ଦେଇଛନ୍ତି, ଆପଣ ତାଙ୍କ ପାଇଁ କାମ କରିନାହାନ୍ତି, ସେ ଟଙ୍କାରେ ହାତ ମାରିକି ତାକୁ ଖର୍ଚ୍ଚ କରିଦେବାଟା ଉଚିତ ନୁହଁ।
ଆପଣ ତାହେଲେ ଯେତେବେଳେ ମାଲିକ ଆଡଭାନ୍ସ ଟଙ୍କା ଦିଅନ୍ତି, ଆପଣ ଛୁଅନ୍ତିନି ସେ ଟଙ୍କା?
ନା, ଛୁଏନି କାହିଁକି? ମୁଁ ଯେତେବେଳେ ଯୋଉଠି କନଫର୍ମ ଥାଏ, ଏ ପଇସାରେ ବିବାଦ ଥିଲା, ପଇସା ପାଖରେ ଥିଲା କିନ୍ତୁ ମୃତ ପଇସା ଥିଲା, ସେ ଜୀବନ୍ତ ପଇସା ନଥିଲା।
ପୀୟୁଷ ବିବାଦୀୟ ଟଙ୍କାକୁ ଛୁଅନ୍ତି ନାହିଁ।
ନା, ସେମିତି ନୁହଁ, ମୁଁ ଜାଣିଛି ଏ ପଇସା ଫେରେଇବାର ଅଛି। ଆପଣ ଯେବେ ମୋ ସାଙ୍ଗରେ ପ୍ରଥମେ କଥା ହେଇଥିଲେ, ମୁଁ ସେବେ ବି ଆପଣଙ୍କୁ କହିନଥିଲି, ମାନସ ଭାଇ ଆପଣ ଅପେକ୍ଷା କରନ୍ତୁ, କନକ୍ଲୁଜନ ଏଇଆ ହିଁ ହବ।
ହଁ, ସମାଧାନ ଏଇଆ ହବ।
କହିନଥିଲି ଆପଣଙ୍କୁ।
ପୀୟୁଷ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମୁଁ ଯାତ୍ରାର ବିଭିନ୍ନ ଟପିକକୁ ଏତେ ଭିତରକୁ ପଶିକିରି କେବେ ଦେଖିନଥିଲି, କିନ୍ତୁ ଯାତ୍ରା ଜଗତର ସବୁ ଭିତିରି କଥା ବାହାରକୁ ପଳେଇ ଆସିଲା, ଆଉ ସେଥିରୁ ଗୋଟିଏ କଥା ବି ଜଣା ପଡିଲା ଯେ ଯାତ୍ରା ଜଗତକୁ ଲୋକ ଭଲ ପାଆନ୍ତି ଏକ, କିନ୍ତୁ ଆଉ ଗୋଟେ କଥା ଜଣା ପଡିଲା ଯେ ଯାତ୍ରା ଜଗତରେ ଏମିତି ଅନେକ କିଛି ହୁଏ ଯାହା ଆମେ କେହି ଜାଣିପାରୁନେ, ଲୋକ ଜାଣିବା ପାଇଁ ଚାହାନ୍ତି। ପୀୟୁଷ, ମୁଁ ଏଇ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିବାଦର ସୂତ୍ରପାତ ଆପଣ କରିଥିଲେ କି?
ଦେଖନ୍ତୁ, ଯାତ୍ରା ଜଗତ ହଉ କି ସବୁ ସେକ୍ଟରକୁ ଆମେ ଦେଖିବା, ଗୋଟେ ପରିବାରରୁ ବି ନବା, ପ୍ରତ୍ୟେକ ଜାଗାରେ ବିବାଦ ଅଛି, କିନ୍ତୁ ବିବାଦଟା ସବୁବେଳେ ଘର ଭିତରେ ରହିଯିବାଟା ଭଲ ଏବଂ ଆଜି ଯାଏ ରହି ଆସୁଥିଲା। କିନ୍ତୁ ଯେହେତୁ ମୋ କ୍ଷେତ୍ରରେ କଥାଟା ରହିଲା, କଥାଟା ଟିକେ ବଢିଗଲା।
ଆପଣଙ୍କ କ୍ଷେତ୍ରରେ କାହିଁ ବଢିଗଲା ବୋଲି ଆପଣ ଭାବୁଛନ୍ତି?
ମୁଁ ବି ଜାଣିନି।
ଆପଣ ସୁପରଷ୍ଟାର ବୋଲି?
ନା ନା ନା, ନା, ସେଥିପାଇଁ ନୁହଁ, ସେଥିପାଇଁ ନୁହଁ।
ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି।
ମାଲିକଙ୍କର ସମ୍ମାନ ସ୍ୱାଭିମାନର ପ୍ରଶ୍ନ ଥିଲା। ଉଭୟ ମାଲିକ ଯେହେତୁ ଅଗ୍ରିମ ଦେଇଥିଲେ, ମୁଁ ଗୋଟେ ପାର୍ଟିରେ ଥିଲି, ଆଉ ଗୋଟେ ପାର୍ଟିକି ଯିବାର ଥିଲା। ତେଣୁ ଜଣେ ବାବୁ ଛାଡ଼ିବା ପାଇଁ ରାଜି ନଥିଲେ, ଆଉ ଜଣେ ଯେହେତୁ ପଇସା ଦେଇଛନ୍ତି ତାଙ୍କର ନେବା ପାଇଁ ବି ଥିଲା। ତେଣୁ ଆ ଭିତରେ ଟିକେ ହଚପଚରେ ରହିଗଲି।
ଠିକ ଅଛି ପୀୟୁଷ ବାବୁ, ସେଇ ଦୁଃଖ ସମୟର କିଛି ଲଜିକାଲ ବା ଯୁକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉ ପ୍ରଶ୍ନରେ ମୋର ଗୁଡାଏ ଡାଉଟ ଅଛି ଏବଂ ଜନତାଙ୍କର ବି ଡାଉଟ ଅଛି, ଯେହେତୁ ଯାତ୍ରା ସମ୍ପର୍କରେ ଆମେ ବହୁତ କଥା ଜାଣିନୁ। ଆପଣ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ନମ୍ବର ହଁ, ଆପଣ ଏବେ ବି କାମ କରୁଛନ୍ତି।
ଏବେ ବି କରୁଛି। ଅପ ଟୁ ରଜ ଯାଏ।
ରଜ ଯାଏ କରୁଥିଲେ। ଆପଣଙ୍କୁ ଆର ବର୍ଷ ପାଇଁ ବି ସେ ବୁକ୍ କରି ସାରିଥିଲେ।
ଆଜ୍ଞା।
ତାପରେ ସିଂହବାହିନୀ ମାଲିକ ବି ଆପଣଙ୍କୁ ବୁକ୍ କରି ସାରିଥିଲେ।
ଆଜ୍ଞା।
ରାଇଟ୍। ଆପଣଙ୍କ ପାଖରେ ଦି ଜଣଙ୍କର ଟଙ୍କା ଥିଲା, ଆପଣ ଟିକେ କନଫ୍ୟୁଜ ହେଇଯାଇଥିଲେ ଟଙ୍କାକୁ ନେଇକି, ରାଇଟ୍?
ନା, ମୁଁ ଭାବିଥିଲି ଯେ କଥାଟା ଏତେ ବାଟ ଯିବନି। ଯାତ୍ରାରେ ଯଦି ପାର୍ଟି ଛାଡ଼ିକି ଯିବାର ଥାଏ, ଆଉ ତ ମାଲିକଙ୍କୁ ପଇସା ଫେରାଯାଏ, ସେ କଳାକାର ସେ ଅଲଗା ପାର୍ଟିକି ଯାଆନ୍ତି। ମୁଁ ଏଇ ୱେରେ, ସରଳ ୱେରେ ଭାବିଥିଲି, କିନ୍ତୁ ସରଳ ଅଙ୍କଟା ଏତେ ଜଟିଳ ହେଇଯିବ ମୁଁ ଭାବିନି।
ପୀୟୁଷ ବାବୁ, ଆପଣ ପରେ ଭାବିଲେ କି ଯେ ଓଡ଼ିଶାର ଗୋଟେ ଗଣମାଧ୍ୟମକୁ ଯାଇକିରି ଜଗନ୍ନାଥ ଧରିକିରି ଅନେକ କଥା କହିବା ପରେ ବିବାଦ ବେଶୀ ବଢିଗଲା ବୋଲି ଆପଣଙ୍କୁ ଲାଗିଲା କି?
ଦେଖନ୍ତୁ,
ଫୋନରେ କଥାବାର୍ତ୍ତା ହେଇଥିଲେ କିମ୍ବା ପାଖକୁ ଯାଇ କଥାବାର୍ତ୍ତା ହେଇଥିଲେ ବୋଧେ ସମାଧାନ ବେଶୀ ଆଗକୁ ଯାଇପାରିଥାନ୍ତା। ଆପଣ ଗୋଟେ ଗଣମାଧ୍ୟମକୁ ଯାଇକିରି ବେଶୀ କଥା କହିଲେ ବୋଲି ବିବାଦ ହେଲା କି? ମୋର କେବଳ ପ୍ରଶ୍ନ ଏଇଆ।
ବିବାଦଟା ସେତେବେଳେ ଲାଗିଲା ଯେ ଭୁଲଟା ମୋ ତରଫରୁ ରହିଲା କ'ଣ ନା, ଯୋଉଦିନ ମୋର ପୋଷ୍ଟ କଲି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ରହିଛି, ମୁଁ ଆଉ କେବେ ସିଂହବାହିନୀ ଯିବି ନାହିଁ, କେବେ ଯିବି ନାହିଁ, କଥାଟା ବିବାଦ ଏଇଠୁ ଉଠିଲା। ତ ମୁଁ ଯଦି ସେଦିନ ସେ କଥାଟା ସୋସିଆଲ ମିଡିଆରେ ପୋଷ୍ଟ ନ କରିକି ଡାଇରେକ୍ଟ ସିଂହବାହିନୀ ମାଲିକଙ୍କୁ ଫୋନ କରିଥାନ୍ତି, କଥାଟା ଏତେ ବାଟ ଆଗେଇ
ମାନେ ପ୍ରଥମ ଭୁଲ ଆପଣ କରିଥିଲେ, ଆପଣ ମାନୁଛନ୍ତି?
ହଁ, ନିହାତି।
ଭୁଲ ମାନିଯିବା ଭଗବାନଙ୍କ ପାଖରେ ଠିଆ ହେବା ସହିତ ସମାନ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ଭୁଲ ବୁଝିପାରିଛନ୍ତି। ସେକେଣ୍ଡ କଥା, ଆପଣ ସେ ଗୋଟିଏ ସିନ୍ ପାଇଁ କିଛି ଦିନ ପର୍ଯ୍ୟନ୍ତ ବହୁତ ବିବାଦରେ ରହିଲେ। ଘରୁ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି କାହିଁ ନେଇ ଆସିଲେ?
ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ଇମୋସନ ସାଙ୍ଗରେ ଯୋଡ଼ି ଦିଆଗଲା, ତ ମତେ ବି ତ ପ୍ରମାଣ କରିବାର ଅଛି ଯେ ନା, ଏସବୁ କଥାରେ ମୁଁ ନାହିଁ।
ହଁ, କିନ୍ତୁ ପୀୟୁଷ ବାବୁ, ଆପଣ ଜଗନ୍ନାଥ ଧରିକି ସେଦିନ ଯାହା କହିଥିଲେ, ଆଜି କଣ ସେ କାମ କରିପାରୁଛନ୍ତି? ଆମେ ଥରେ ଥରେ ଭଗବାନଙ୍କୁ ବ୍ୟବହାର କରିଦଉ କି ନାହିଁ ପୀୟୁଷ ବାବୁ?
ଗୋଟେ କଥା ଗୋଟେ କଥା କହିବି, ଆମର ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ଯଦି ସେଦିନ ମୁଁ ଜଗନ୍ନାଥଙ୍କୁ ଧରି କହିଥିଲି ଯେ ମୁଁ ଯିବି ନାହିଁ, କୌଣସି ପାର୍ଟିକି ଯିବିନି, ମୁଁ ଘରେ ରହିବି, ଜଗନ୍ନାଥ ସତ ନା ନାହିଁ?
ହଁ, ସେଇ କଥାରେ ଆପଣ ସତ୍ୟତା ଥିଲା।
ସବୁ କଥା ଛାଡ଼ି ଦିଅନ୍ତୁ, ବିବାଦ ସବୁ ଯାହା ହେଇଛି ଯାହା ହେଇଛି, କିନ୍ତୁ ଯଦି ମୁଁ ଜଗନ୍ନାଥଙ୍କୁ ଧରି କହିଥିଲି ଯେ ମୁଁ ଘରେ ରହିବି, ଯେତେ ଯାହା ବିବାଦ ହେଲା, ଜଗନ୍ନାଥ ତାଙ୍କ କାମ କଲେ ନା ନାହିଁ?
ହଁ, ଜଗନ୍ନାଥ ତାଙ୍କ କାମ କଲେ।
ବାସ୍।
ଠିକ ଅଛି। ପୀୟୁଷ ବାବୁ, ଆପଣ ଜଗନ୍ନାଥଙ୍କୁ ଧରି କହିଲେ ଯେ ମୁଁ କୌଣସି ପାର୍ଟିକୁ ଯିବିନି। ଆଉ ଗୋଟିଏ ଗଣମାଧ୍ୟମରେ ଦି ଜଣ ଯାକ ବସିଲେ, ମୁଁ ଲାଇଭ ସେଟା ଦେଖୁଥାଏ। ଯୋଉ ଗଣମାଧ୍ୟମରେ ଆପଣ କାଲି ପ୍ରତିକ୍ରିୟା ବି ଦେଇଛନ୍ତି, ସେଠି ଏମିତି କଣ ହେଲା ଘଣ୍ଟାଟେ ଭିତରେ ଆପଣ ଆଲିଙ୍ଗନ କଲେ, କହିଲେ ହଁ ହଁ ମୁଁ କରିବି? ସେ ପରିସ୍ଥିତି କଣ ଥିଲା? ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେ ପୀୟୁଷ ଗୋଟେ ଟିଭି ଗଣମାଧ୍ୟମରେ ଘଣ୍ଟେ ଆଲୋଚନା ଭିତରେ କହିଦେବେ ଯେ ମୁଁ ଯିବି ସିଂହବାହିନୀକୁ, ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲି। ଯାଅ।
ନାଇଁ, ଘଣ୍ଟେ ନୁହଁ, ଅଢେଇ ଘଣ୍ଟାର debate ଥିଲା।
ଘଣ୍ଟେ ଦେଢ ଘଣ୍ଟା ଯାଅ, ସେଇଠି ଜଣେ ଆଙ୍କର ପଚାରୁଛନ୍ତି, ମୁଁ ହେଲେ କହିବି 10 ମିନିଟରେ ଆପଣ ଚିନ୍ତା କରନ୍ତୁ ଯେ ଆପଣ 10 ମିନିଟ ପରେ କଣ କରିବେ। ଆପଣ ସେଠି କଣ ଚିନ୍ତା କରି ସବୁ କଥା କହିଦେବେ?
ନାଇଁ, ଘଟଣା ରହିଲା କଣ ନା ସେଠି କଥାଟା ଉଠିଲା ମାନବିକତାର, ଯେ ସେ ମାଲିକଙ୍କ କଳାକାର ଏ ପାର୍ଟିକି ପଳେଇ ଆସିଛନ୍ତି, ସେ ସେଇ ଇମୋସନ ଭିତରେ ମୋତେ ପଇସା ଦେଇଛନ୍ତି, 200 ପରିବାରଙ୍କ କଥା ଉଠିଲା। ସେତେବେଳେ ଆମ ବାବୁଙ୍କର ତିନିଟା ପାର୍ଟି ଅଛି ଆଗରୁ ଅଲରେଡି, ତ ମୁଁ ସେ ଦୃଷ୍ଟିରୁ କହିଲି ଯେ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆପଣ ଚିନ୍ତା କଲେ ଯେ ପୂର୍ବ ପାର୍ଟିର ତିନିଟା ଅଛି, ମାଲିକଙ୍କର ତିନିଟା ଅଛି, ତ ସିଏ ସମ୍ଭାଳି ନେବେ, ଏଇ ବ୍ୟକ୍ତି ଜଣକ କିନ୍ତୁ ସମ୍ଭାଳି ପାରିବେନି, ମୁଁ ତାକୁ ହଁ କହିଦିଏ।
ମାଲିକଙ୍କର
ସେଇଥିପାଇଁ ଆପଣ କହିଲେ ଯେ ପୂର୍ବ ପାର୍ଟି ମାଲିକ ଟିକେ ଅଧିକ ଧନୀ ବା ଯାତ୍ରାରେ ଏକ୍ସପିରିଏନ୍ସ ହେଇଗଲାଣି, ୟାଙ୍କର ବହୁତ କିଛି କ୍ଷତି ହେଇଯିବ, ସେଇଥିପାଇଁ ଆପଣ ହଁ କହିଲେ।
ଏକ୍ସପିରିଏନ୍ସ ହେଇଗଲାଣି ଆମ ବାବୁଙ୍କର, ସେ ଦୃଷ୍ଟିରୁ ଯେ ନୂଆ ବାବୁ, ଆପଣ ମାର୍କ କରିଥିବେ, ମୁଁ ହଁ କହିବା ପରେ ବାବୁଙ୍କ ଆଖିରୁ ଖୁସିରୁ ଦିଧାର ଲୁହ ଝରିଗଲା।
ଲୁହ ଝରି ଯାଇଥିଲା।
ଯଦି ସେ ସମୟରେ ମାନବିକତାର ପ୍ରଶ୍ନ ମୁଁ ନା କହିଥାନ୍ତି, ସେ କାନ୍ଦଟା ବୋଧେ ଛାତି ଫଟା କାନ୍ଦ ହେଇଥାନ୍ତା। ଜଣେ ମଣିଷକୁ ଏତେ କଷ୍ଟ ଦେବାଟା ବି ଠିକ ନୁହେଁ।
କିନ୍ତୁ ସବୁ ସଞ୍ଜୀବ ବାବୁଙ୍କ ସହିତ ମୁଁ ବାରମ୍ବାର କଥା ହେଇଛି, ସେ ଆପଣଙ୍କ ବିରୁଦ୍ଧରେ କେବେ କହିନାହାନ୍ତି, କିନ୍ତୁ ସବୁବେଳେ ଇମୋସନାଲି କହିଛନ୍ତି ଯେ ପୀୟୁଷ ମତେ କଥା ଦେଇଛି ମାନେ ଆସିବ, ପୀୟୁଷ କରିବ। ଆପଣ ସେଠି ହଁ କହିଦେଇ ଗଲେ, ସେଠି ସମାଧାନ ହେଇଗଲା ଗୋଟେ ପ୍ରକାର। କିନ୍ତୁ ପୀୟୁଷ ବାବୁ, ଓଡ଼ିଶାରେ ଥାଇକିରି ଦିଟା ଯାତ୍ରାର ପୋଷ୍ଟର ଆସିବ ଆଉ ଦିଟା ପୋଷ୍ଟରରେ ଆପଣଙ୍କ ଫଟୋ ଆସିବ, ମୁଁ କନଫ୍ୟୁଜ ହେଇଗଲି। ମୁଁ ବୋଧେ ଭାବିଲି, ମାନେ ମୁଁ କିଛି ଯାତ୍ରାକୁ ଭଲ ପାଉଥିବା ଲୋକଙ୍କୁ ଫୋନ କରି ପଚାରିଲି ଆଉ ଏଇ ଡେସ୍କରେ ବି ପଚାରିଲି ଯେ ଏମିତି କରି ହୁଏ କି ଯେ ଆଜି ରାତିରେ ମୁଁ ଏଇଠି ଯାତ୍ରା କରିବି, କାଲି ରାତିରେ ଯାଇକି ପୁଣି ଅନ୍ୟଠି ଯାତ୍ରା କରିବି, ଦିଟା ପୋଷ୍ଟର ବିନା ପରମିଶନରେ କଣ ବାହାରିଯିବ ପୀୟୁଷ ବାବୁ ଆପଣ?
ଦେଖନ୍ତୁ, ଯେହେତୁ ଯୋଉ ପାର୍ଟିରେ ମୁଁ ଅଛି, ସୂର୍ଯ୍ୟ ମନ୍ଦିର ପାର୍ଟିରେ ମୁଁ ଅଛି, କାର୍ଯ୍ୟରତ ଏବେ ବି ଅଛି, ତ ତାଙ୍କ ପୋଷ୍ଟର ତିଆରି ହେଇ ସାରିଥିଲା ସେତେବେଳକୁ।
ଯେତେବେଳେ ବିବାଦ ଚାଲିଥିଲା ପୋଷ୍ଟର ତିଆରି ହେଇସାରିଥିଲା।
ବିବାଦ ଆଗରୁ ପୋଷ୍ଟର ତିଆରି ହେଇ ସାରିଥିଲା। ତାପରେ ବିବାଦ ଚାଲିଲା। ବିବାଦ ପରେ ଯେତେବେଳେ କଥା ଉଠିଲା ଯେ ନା ମୁଁ ସିଂହ ବାହିନୀକି ଯିବି, ଗଣମାଧ୍ୟମରେ କଥା ଉଠିଲା, ମୁଁ ଯୋଉ ଡିବେଟ୍
ମାନେ ଆପଣ ଡିବେଟରେ କହିଲେ ଯେ ମୁଁ ଯିବି
ସିଂହବାହିନୀ ଯିବି।
ହଁ।
ସେ ଡିବେଟ୍ ପରେ ଯୋଉ କଥା ଉଠିଲା, ତାପରେ ଭୋଳାଶଙ୍କର ନାଟକର କଥା ଉଠିଥିଲା। ଏବଂ ସେ ନାଟକ ପୂଜା ହେଇଥିଲା, ସେ ନାଟକର ପୋଷ୍ଟର ବାହାରିଥିଲା। ଯେତେବେଳେ ପୋଷ୍ଟର ରିଲିଜ ହେଲା, ତ ଏ ମାଲିକ ଯେହେତୁ ଅଗ୍ରିମ ଦେଇଛନ୍ତି, ଇଏ ବି ପୋଷ୍ଟର ରିଲିଜ କଲେ, ସେ ମାଲିକ ବି ଅଗ୍ରିମ ଦେଇଛନ୍ତି, ସିଏ ବି ପୋଷ୍ଟର ରିଲିଜ କଲେ। କଥାଟା ଏଇଠି ଚାଲିଲା, ସେମିତି କିଛି ଫାଇନାଲ ହେଇନଥିଲା।
ପୀୟୁଷ ବାବୁ, ତଥାପି ଆପଣ ଫୋନ କଲେ କି କାହାକୁ ଯେ ଆପଣ ମାନେ ମତେ ନ ପଚାରିକି ଦି ଦିଟା ପୋଷ୍ଟର କେମିତି ବାହାରକୁ ନେଇ ଆସିଲେ? କାହା ସହିତ କଥା ହେଲେ କି? ଏଇଟା ଲୋକଙ୍କର ଦ୍ୱନ୍ଦ୍ୱ ଏବେ ବି।
ସେତେବେଳକୁ ଆଉ ପଚାରିବାର କଥା ନଥିଲା କିଛି।
ହଁ, କିନ୍ତୁ ଆପଣ ଟେକ୍ନିକାଲି ପୀୟୁଷ ବାବୁ ଜାଣିଛନ୍ତି କି ନାହିଁ ଯେ ବର୍ଷେ ପୂର୍ବରୁ ଅନେକ ଗାଁ ଲୋକ ପୀୟୁଷକୁ ଦେଖିବେ ବୋଲି ଟିକେଟ କିମ୍ବା ନିଜର ଯାତ୍ରା ପାର୍ଟି ନେଇ ଯାଇଥିବେ। ଜଣେ ଭାବୁଥିବ ମୁଁ ସୂର୍ଯ୍ୟ ମନ୍ଦିରରେ ଦେଖିବି, ଜଣେ ଭାବୁଥିବ ଯେ ମୁଁ ସିଂହବାହିନୀରେ ଦେଖିବି, କିନ୍ତୁ ମତେ ପୀୟୁଷକୁ ଦେଖିବାର ଅଛି, କାରଣ ଆପଣଙ୍କ ପାଇଁ ଫ୍ୟାନ୍ ପାଗଳ। ଆପଣଙ୍କୁ ଲାଗିଲାନି ଯେ ଦର୍ଶକ ବହୁତ କନଫ୍ୟୁଜ ଥିବେ ଯେ ଆମେ ପୀୟୁଷକୁ କୋଉଠି ଦେଖିବୁ, ଦିଟା ପୋଷ୍ଟର ଆସିଛି?
ସେ ବିବାଦ ପାଇଁ କ୍ଷମା ଚାହିଁବି। ଯଦି ମୋର ନା, ମୁଁ କରିନି।
ଆପଣ ହିଁ ସେ ବିବାଦ କରିଥିଲେ। ଆପଣ ବେଶୀ କ୍ଷମା ମାଗନ୍ତୁନି, ଆପଣ ଉତ୍ତର ଦିଅନ୍ତୁ, ଆପଣ କ୍ଷମା ମାଗନ୍ତୁନି।
ମୁଁ କରିନି ସେ ବିବାଦ, ମୁଁ କରିନି କି ଇଣ୍ଟେନ୍ସନାଲି ମୁଁ ସେମିତି କିଛି ବିବାଦ ଉପୁଜୁ ସେମିତି କିଛି କରିନି। କଥାଟା ସରଳରେ ସମାଧାନ ହୁଏ, ଆଗରୁ ମଧ୍ୟ ହେଇଛି। ମୁଁ ଭାବିଥିଲି ଯେ ହେଇଯିବ, କିନ୍ତୁ ହେଲା ନାହିଁ, ଗଣ୍ଠି ପଡ଼ିଗଲା।
ଗଣ୍ଠି ପଡି
ଗୋଟେ ଗୋଟେ ଜାଗା ଥାଏ ଯୋଉଠିକି ହାତୀ ମଧ୍ୟ ଗଳିଯାଏ, ପିମ୍ପୁଡ଼ି ଗଳିପାରେ ନାହିଁ।
କିନ୍ତୁ ପୀୟୁଷ ବାବୁ, ଆପଣ ସେଇଥିପାଇଁ ଗଣମାଧ୍ୟମକୁ ଦାୟୀ କରିବେ କି? ସତରେ?
କାହିଁକି?
କରିବେନି?
ନା।
କରିବେନି।
ଆଜ୍ଞା ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଦାୟୀ କରିବିନି ଏଇଥିପାଇଁ, ପ୍ରତ୍ୟେକଟି ସଂସ୍ଥା ନିଜ ରୋଜଗାର ପାଇଁ ଅଛି। ବୁଝିପାରିଲେ ନା? ତେଣୁ ଯଦି ଜଣଙ୍କ ରୋଜଗାର ପନ୍ଥାରେ ଆମେ ହାତ ପକେଇବା, ହବନି। ଆମେ ତ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବା ନାହିଁ, ଭଗବାନ କରିପାରୁନାହାନ୍ତି, ଆମେ କିଏ? ତେଣୁ ସେଥିପାଇଁ ମୁଁ କେବେ କୌଣସି ଗଣମାଧ୍ୟମକୁ ଦାୟୀ କରେ ନାହିଁ। କେବେ ବି।
କିନ୍ତୁ ପୀୟୁଷ ବାବୁ, ଯାତ୍ରାର ପୋଷ୍ଟର ଆସିଥିଲା ସେ।